ଆମର 4 କୋଟି ଓଡ଼ିଆଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ସାଧାରଣ ଜନତାର ଯେ ହୃଦୟର ସାଥୀ ବନି ଯାଇଛନ୍ତି, ସେହି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ଆଜିର ଏ ଐତିହାସିକ ଦିବସ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଭଳି ଦୁଇ ଜଣ ଅତିଥି। ସେ ଦୁଇ ଜଣ ଅତିଥିଙ୍କୁ ସ୍ୱାଗତ କଲାବେଳେ ମୁଁ କହିବି, ସେମାନେ କେନ୍ଦ୍ରାପଡ଼ା ମାଟି ସହିତ କେମିତି ନା କେମିତି ଯୋଡ଼ି ହେଇଯାଇଛନ୍ତି। ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ଯେ ଏକ ସାମ୍ୟବାଦୀ ଚିନ୍ତାଧାରା ଏବଂ ପ୍ରଗତିଶୀଳ ଚିନ୍ତାଧାରା, ଜାତୀୟବାଦୀ ଚିନ୍ତାଧାରାର ନିଜର ଯୁବକ ଏବଂ ଛାତ୍ର ଜୀବନ ଆରମ୍ଭ କରିଛନ୍ତି ଏବଂ ସେ ଏଇଥିପାଇଁ ଯୋଡ଼ି ହେଇଯାଇଛନ୍ତି। ମୁଁ କହିବା ପାଇଁ ଚାହେଁ, କେନ୍ଦ୍ରାପଡ଼ା ମାଟି ହେଉଛି ଏକ ଐତିହାସିକ ମାଟି ଏବଂ ଏହାର ପରମ୍ପରା, ଐତିହ୍ୟ, ସଂସ୍କୃତି, ସାହିତ୍ୟ, ଚିନ୍ତା ଚେତନା, ଧାର୍ମିକ ଭାବନା, ଭାଇଚାରା ସବୁଥିରେ କେନ୍ଦ୍ରାପଡ଼ା ଓଡ଼ିଶାକୁ ପରିପୃଷ୍ଟ କରିଆସିଛି। ସେଇ ମାଟିରେ 1934 ମସିହାରେ ମହାତ୍ମା ଗାନ୍ଧୀ ପଦଯାତ୍ରା କରିଛନ୍ତି ଏବଂ ସେଇ 1934 ମସିହାରେ ଝାରସୁଗୁଡ଼ା ବ୍ରଜରାଜ ନଗର ଦେଇକି ମହାତ୍ମା ଗାନ୍ଧୀ ପୁରୀ ଯାଇଥିଲେ ଏବଂ ପୁରୀରୁ ଭୁବନେଶ୍ୱର ଦେଇ, ବାଲିଅନ୍ତା, ବାଲିପାଟଣା ଦେଇକି ଯେତେବେଳେ ଆସିଛନ୍ତି କଟକ ଦେଇକି କେନ୍ଦ୍ରାପଡ଼ା ମାଟିରେ, ଆଜି ମୁଁ ସ୍ୱାଗତ କରୁଛି ସେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଅଭିନବ ଯୋଜନା ତିଆରି ହେଇଛି ତାଙ୍କ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ଆଜି ଅନ୍ୟତମ ମନ୍ତ୍ରୀ ଯେ ଅତିଥି ଭାବରେ ତାଙ୍କୁ ମୁଁ ସ୍ୱାଗତ କଲାବେଳେ, ସେ ଅବିଭକ୍ତ କଟକ ଜିଲ୍ଲାର ପୁଅ, ଯାହା ଆମର କୁନା ତ୍ରିପାଠୀ କହୁଥିଲେ, ସେ ଏ ମାଟିର ପୁଅ। ତାଙ୍କ ବାପା ମଧ୍ୟ ବିଧାୟକ ଥିଲେ, ବିପିନ ଦାସ ମହୋଦୟ ବିଧାୟକ ଥିଲେ। ସେ ଜଣେ ନିଷ୍ପତ୍ତିମୂଳକ ଭାବରେ କାର୍ଯ୍ୟ କରିଥାନ୍ତି, ପ୍ରଗତିବାଦୀ ଚିନ୍ତାଧାରା ତାଙ୍କ ସହିତ ରହିଛି। ଏଭଳି ଏକ ବିଭାଗ ନେଇଛନ୍ତି ଯେଉଁ ବିଭାଗର ଆବଶ୍ୟକତା କେନ୍ଦ୍ରାପଡ଼ା ସହିତ ଯୋଡ଼ି ହେଇଛି। ନଈ ନାଳ ଭରା ଏ କେନ୍ଦ୍ରାପଡ଼ା ସହର, ପାଟ ନାଳି ଭରା ଏ କେନ୍ଦ୍ରାପଡ଼ା ସହର।